ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 11 ଏପ୍ରିଲ ରବିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଏଣିକି ନିଜ ସ୍କୁଲରେ ପିଲା ପାଇବେ ଜାତି ପ୍ରମାଣପତ୍ର। ଏଣିକି ନିଜ ସ୍କୁଲରେ ପିଲାଙ୍କୁ ମିଳିବ ଜାତି ପ୍ରମାଣପତ୍ର। ଜାତି ପ୍ରମାଣପତ୍ର ସହିତ ଆୟ ଏବଂ ଆବାସିକ ପ୍ରମାଣପତ୍ର ମଧ୍ୟ ମିଳିବ। ଦଶମ ଶ୍ରେଣୀ ପିଲାଙ୍କ ଲାଗି ସ୍କୁଲରେ ଏହି ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ରାଜସ୍ୱ ନିରୀକ୍ଷକମାନେ ସ୍କୁଲରେ କ୍ୟାମ୍ପ କରି ସାର୍ଟିଫିକେଟ୍ ଦେବେ। ସାର୍ଟିଫିକେଟ୍ ବଣ୍ଟନ ବେଳେ ପ୍ରଧାନ ଶିକ୍ଷକ ଏବଂ ଶ୍ରେଣୀ ଶିକ୍ଷକ ଉପସ୍ଥିତ ରହିବେ। ଖରା ଛୁଟି ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ତାରିଖରେ ଏହି ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ରାଜସ୍ୱ ବିଭାଗ ପ୍ରମୁଖ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, କରୋନାର ନୂଆ ରୂପକୁ ନେଇ ସତର୍କ କରାଇଲେ ରାଜ୍ୟ ସରକାର। ସାରା ଦେଶରେ ଏବେ କୋଭିଡ ଭାଇରସ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। ଆମ ରାଜ୍ୟରେ ମଧ୍ୟ ଦୈନିକ ସଂକ୍ରମଣ ବଢ଼ିବାକୁ ଲାଗିଲାଣି। ଏପରି ସ୍ଥିତିରେ ରାଜ୍ୟ ସରକାର କୋଭିଡର ନୂଆ ରୂପକୁ ନେଇ ତମାମ ତଥ୍ୟ ଦେଇଛନ୍ତି। କରୋନାର ନୂଆ ରୂପର ଲକ୍ଷଣ ହେଉଛି ଦେହ ହାତ ଅବଶ ଲାଗିବା, ଭୋକ ନହେବା, ମୁଣ୍ଡ ବିନ୍ଧା, ଦେହ ହାତ ସାମାନ୍ୟରୁ ମଧ୍ୟମ ଘୋଳା ବିନ୍ଧା, ପତଳା ଝାଡ଼ା ଦିନକୁ 4ରୁ 5 ଥର ହେବା, ଚର୍ମ ରୋଗ ନୂଆ କରି ଦେଖାଦେବା, ଚର୍ମ କୁଣ୍ଡାଇ ହୋଇ ନୀଳ କିମ୍ବା ଲାଲ ପଡ଼ିବା, ଗଳା ଦରଜ ହେବା, ନାକ ଚୁଣ୍ଟି ହେବା, ସାମାନ୍ୟ କାଶ ହେବା ସହିତ ଛାତିରେ ସାମାନ୍ୟ ଦରଜ ହେବା ଆଦି କରୋନାର ନୂଆ ଲକ୍ଷଣ ବୋଲି ରାଜ୍ୟ ସରକାର ଦର୍ଶାଇଛନ୍ତି। ନମ୍ବର 3, କଟକ ବଡ଼ ଡାକ୍ତରଖାନାରୁ ଗ୍ୟାଙ୍ଗଷ୍ଟର ହାଇଦର ଫେରାର। ଗ୍ୟାଙ୍ଗଷ୍ଟର ହାଇଦର କଟକସ୍ଥିତ ଏସ୍ସିବି ମେଡିକାଲରୁ ଫେରାର ହୋଇଯାଇଥିବାର ସୂଚନା ମିଳିଛି। ଏସ୍ସିବିର ସର୍ଜରୀ ବିଭାଗର 5 ନମ୍ବର ୱାର୍ଡ କ୍ୟାବିନ୍ରୁ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ପୋଲିସକୁ ଚକମା ଦେଖାଇ ସେ ଫେରାର ହୋଇଯାଇଥିବାର ଜଣାପଡ଼ିଛି। ହାଇଦରକୁ ଜଗିବା ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀକୁ ନିଶା ଦେଇ ସେ ଫେରାର ହୋଇଯାଇଛି। ବିଭିନ୍ନ ସଙ୍ଗୀନ ଅପରାଧ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ହାଇଦର ଆଜୀବନ ଜେଲ୍ ଦଣ୍ଡ ଭୋଗୁଥିଲା। ସେବେଠାରୁ ସେ ଜେଲ୍ରେ ଦିନ କାଟୁଥିଲା। କିଛି ଦିନ ପୂର୍ବରୁ ସେ ଅସୁସ୍ଥ ହୋଇଥିବାରୁ ତାକୁ ବୁର୍ଲା ହସ୍ପିଟାଲରେ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଶରୀର ଭଲ ନ ହେବାରୁ କଟକ ଏସ୍ସିବିକୁ ହାଇଦର ସ୍ଥାନାନ୍ତରିତ ହୋଇଥିଲା। ନମ୍ବର 4, ଓଡ଼ିଶାକୁ ଆସୁଥିବା ରେଳଯାତ୍ରୀଙ୍କ ଲାଗି ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ଦେଶରେ ବିଭିନ୍ନ ସ୍ଥାନରୁ ଓଡ଼ିଶା ଆସୁଥିବା ରେଳଯାତ୍ରୀଙ୍କ ପାଇଁ ଆରଟିପିସିଆର୍ ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ଆଜିଠାରୁ ଏହି ନିୟମ ଲାଗୁ ହେବ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ରେଳ ଯାତ୍ରାର 72 ଘଣ୍ଟା ପୂର୍ବରୁ ଯାତ୍ରୀ ଆରଟିପିସିଆର୍ ଟେଷ୍ଟ କରାଇବେ। ନେଗେଟିଭ୍ ରିପୋର୍ଟ ଥିଲେ ହିଁ ଯାତ୍ରା ପାଇଁ ଅନୁମତି ଦିଆଯିବ। ନଚେତ୍ ଯାତ୍ରୀଙ୍କ ଦ୍ୱିତୀୟ ଡୋଜ୍ ଟିକାକରଣର ସାର୍ଟିଫିକେଟ୍ ଜରୁରୀ। ଏହି ବୈଧ ପ୍ରମାଣପତ୍ର ନଥିଲେ ସେମାନଙ୍କୁ 7 ଦିନିଆ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ କରାଯିବ ବୋଲି ପୂର୍ବତଟ ରେଲୱେ ପକ୍ଷରୁ କୁହାଯାଇଛି। ଓଡ଼ିଶାର କିଛି ସ୍ଥାନରେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ଦେଖି ରେଲୱେ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 5, ଏମାର ମଠରୁ ମିଳିଲା ରୂପା ଇଟା। ପୁରୀ ଏମାର ମଠରୁ ଦେବୋତ୍ତର ବିଭାଗ 45 ଖଣ୍ଡ ରୂପା ଇଟାକୁ ଉଦ୍ଧାର କରିଛି। ଏହି ରୂପା ଇଟାଗୁଡ଼ିକ ମଠ ପରିସରରେ ଥିବା ଏକ ବନ୍ଦ କୋଠରୀରେ ମାଟି ତଳରୁ ଉଦ୍ଧାର କରାଯାଇଛି। ଦେବଦତ୍ତ ନିରୀକ୍ଷକ, ନୂଆ ଟ୍ରଷ୍ଟ ବୋର୍ଡ ଏବଂ ପୋଲିସ ଉପସ୍ଥିତିରେ ଗୁପ୍ତ କୋଠରୀର ଚଟାଣକୁ ଖୋଳାଯାଇ ଜରି ଅଖା ଭିତରେ ଥିବା ରୂପା ଇଟାକୁ ଉଦ୍ଧାର କରାଯାଇଛି। 2010 ମସିହାରେ ଏମାର ମଠକୁ ଇନଭେଣ୍ଟରୀ କରାଯାଇ ମଠର ସମସ୍ତ ଆସବାବପତ୍ରର ତାଲିକାଭୁକ୍ତ କରାଯାଇ ମଠରେ ରଖାଯାଇଥିଲା। ଏହି ତାଲିକାରେ 45 ଖଣ୍ଡ ରୂପା ଇଟା ମଧ୍ୟ ରହିଥିଲା। ମଠ ଅସୁରକ୍ଷିତ ଥିବାରୁ ମଠ ମହନ୍ତ ଏହାକୁ ଏକ ଗୁପ୍ତ କୋଠରୀ ଭିତରେ ଚଟାଣ ତଳେ ପୋତି ରଖିଥିଲେ। ମଠ ମହନ୍ତଙ୍କ ସହଯୋଗରେ ଏହାକୁ ଖୋଳାଯାଇ ଉଦ୍ଧାର କରାଯାଇଛି। ପ୍ରତି ଇଟାର ଓଜନ 30 କିଲୋରୁ ଅଧିକ ହେବ ବୋଲି ଚର୍ଚ୍ଚା ହେଉଛି। ନମ୍ବର 6, 15 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ସହିତ ବର୍ଷା। ଆସନ୍ତା 15 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ବର୍ଷା ଜାରି ରହିବ। ସେହିପରି ଆସନ୍ତା 3ରୁ 4 ଦିନ ଯାଏଁ ରାଜ୍ୟର ସର୍ବୋଚ୍ଚ ତାପମାତ୍ରାରେ ସେତେଟା ପରିବର୍ତ୍ତନ ହେବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ବିଭାଗ ଜାରି କରିଥିବା ବୁଲେଟିନ୍ ଅନୁଯାୟୀ ଆଜି ରାଜ୍ୟର କେତେକ ସ୍ଥାନରେ ବର୍ଷା ସହିତ ଘଡ଼ଘଡ଼ି ହେବ। ଏଥିସହିତ କେତେକ ସ୍ଥାନରେ କାଳବୈଶାଖୀର ଆଶଙ୍କା ବି ରହିଛି। ଆଜି ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏଥିସହିତ କାଳବୈଶାଖୀ ହେବାର ସମ୍ଭାବନା ମଧ୍ୟ ରହିଛି। ନମ୍ବର 7, ରାଜଧାନୀରେ କୋଭିଡ ନିୟମ କଡ଼ାକଡ଼ି, ଅମାନିଆଙ୍କୁ ଧରିବ ସିସିଟିଭି। ରାଜଧାନୀ ଭୁବନେଶ୍ୱରରେ କୋଭିଡ ଅମାନିଆକୁ ସାବାଡ଼ କରିବା ପାଇଁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ସିସିଟିଭି ଆଧାରରେ ଅମାନିଆଙ୍କଠାରୁ ଫାଇନ୍ କାଟିବ ପୋଲିସ। ଫୁଟେଜ୍ ଦେଖି ନିୟମ ଉଲ୍ଲଂଘନ କରାଯାଉଥିବା ସ୍ଥାନରେ ପୋଲିସ ପହଞ୍ଚିବ। ଏଥିସହିତ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଉଛି। ଏନେଇ ଗତକାଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଭୁବନେଶ୍ୱରରେ କରୋନା କଟକଣା ନିୟମକୁ ଆହୁରି କଡ଼ାକଡ଼ି ପାଳନ କରାଯିବ। ଯେଉଁ ଅଞ୍ଚଳରେ ଲୋକମାନେ ସଠିକ୍ ଭାବରେ ମାସ୍କ ପିନ୍ଧୁନାହାନ୍ତି ଏବଂ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି, ସେମାନଙ୍କ ଉପରେ ସିସିଟିଭି ଜରିଆରେ ନଜର ରଖାଯିବ। ଫୁଟେଜକୁ ଆଧାର କରି ଏମାନଙ୍କଠାରୁ ନିର୍ଦ୍ଧାରିତ ନୂଆ ଫାଇନ୍ ମୂଲ୍ୟ ଆଦାୟ କରାଯିବ। ନମ୍ବର 8, ଚେନ୍ନାଇକୁ 7 ୱିକେଟ୍ରେ ପରାସ୍ତ କଲା ଦିଲ୍ଲୀ। ଆଇପିଏଲ୍ର ଦ୍ୱିତୀୟ ମ୍ୟାଚ୍ରେ ଦିଲ୍ଲୀ ଚେନ୍ନାଇକୁ 7 ୱିକେଟ୍ରେ ପରାସ୍ତ କରିଛି। ଚେନ୍ନାଇ ଦ୍ୱାରା ଦିଆଯାଇଥିବା 189 ରନ୍ର ବିଜୟ ଲକ୍ଷ୍ୟକୁ ଦିଲ୍ଲୀ 18 ଓଭର 4ଟି ବଲ୍ରେ ମାତ୍ର 3 ୱିକେଟ୍ ହରାଇ ହାସଲ କରିନେଇଥିଲା। ଶିଖର ଧାୱନ 85 ଏବଂ ପୃଥ୍ୱୀ ଶ 72 ରନ୍ କରି ଦଳକୁ ବିଜୟୀ ଆଣିଦେଇଥିଲେ। ଦିଲ୍ଲୀ ଟସ୍ ଜିତି ଚେନ୍ନାଇକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଦଳର ସୁରେଶ ରାଇନା ଏବଂ ମଇନ ଅଲି ଲଢୁଆ ବ୍ୟାଟିଂ କରି ଦଳକୁ ବିପଦରୁ ଉଦ୍ଧାର କରିଥିଲେ। ରାଇନା 36 ବଲ୍ ଖେଳି ଚାରୋଟି ଛକା ଏବଂ ତିନୋଟି ଚୌକା ସହିତ ସର୍ବାଧିକ 54 ରନ୍ କରିଥିଲେ। ମଇନ ମଧ୍ୟ ଦୁଇଟି ଛକା ଏବଂ ଚାରୋଟି ଚୌକା ସହିତ 36 ରନ୍ କରିଥିଲେ। ଅମ୍ବତି ରାଇଡୁ ଏବଂ ରବୀନ୍ଦ୍ର ଜାଡେଜା ଯଥାକ୍ରମେ 23 ଏବଂ 26 ରନ୍ କରିଥିଲେ, କିନ୍ତୁ ଧୋନି ଖାତା ଖୋଲି ପାରିନଥିଲେ। ତେବେ ସାମ୍ କୁରାନ ମାତ୍ର 15ଟି ବଲ୍ରୁ 34 ରନ୍ କରିଥିଲେ। ଫଳରେ ଚେନ୍ନାଇ 20 ଓଭରରେ 7 ୱିକେଟ୍ ହରାଇ 188 ରନ୍ କରିଥିଲା। ନମ୍ବର 9, ମେ 15 ତାରିଖରୁ ମନ୍ତ୍ରୀମାନଙ୍କ ଟେଷ୍ଟ ନେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ନିଜର ସମସ୍ତ ମନ୍ତ୍ରୀମାନଙ୍କୁ ଚିଠି ଲେଖି ସେମାନଙ୍କର ବିଭାଗୀୟ କାର୍ଯ୍ୟର ସମୀକ୍ଷା କରିବେ ବୋଲି କହିଛନ୍ତି। ମେ 29 ତାରିଖରେ ନବୀନ ସରକାରର ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ହେଉଥିବାରୁ ମେ 15 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ମନ୍ତ୍ରୀମାନଙ୍କ ଦକ୍ଷତା ଏବଂ ପ୍ରଦର୍ଶନକୁ ମୁଖ୍ୟମନ୍ତ୍ରୀ ଆକଳନ କରିବେ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲୋକମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ ଦିଗରେ ସରକାରଙ୍କ ବିଭିନ୍ନ ବିଭାଗ କେତେ ସଫଳ ହୋଇଛନ୍ତି, ତା'ର ସମୀକ୍ଷା କରାଯିବ। ମନ୍ତ୍ରୀମାନେ ସେମାନଙ୍କ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ପାଞ୍ଚଟି ପ୍ରମୁଖ କାର୍ଯ୍ୟକ୍ରମର ସଫଳତା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ। ଏଥିସହିତ 5T ଏବଂ ମୋ ସରକାର କାର୍ଯ୍ୟକ୍ରମ କିଭଳି କାର୍ଯ୍ୟକାରୀ କରାଯାଉଛି, ସେ ସମ୍ପର୍କରେ ମଧ୍ୟ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। 10, ବିଜାପୁରରେ କାହିଁକି ଫେଲ୍ ମାରିଲା, ଅମିତ ଶାହାଙ୍କୁ କହିଲେ ଯବାନ। ଛତିଶଗଡ଼ ବିଜାପୁରରେ କାହିଁକି ଫେଲ୍ ମାରିଲା ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ଅପରେସନ? ଏପ୍ରିଲ 3 ତାରିଖରେ ଛତିଶଗଡ଼ ବିଜାପୁର ଜେନାଗୁଡ଼ାରେ ହୋଇଥିବା ପୋଲିସ ଏବଂ ମାଓବାଦୀ ଗୁଳି ବିନିମୟରେ କେଉଁଠି ରହିଥିଲା ତ୍ରୁଟି? ଏବେ ଏହାର ସତ୍ୟ ସାମ୍ନାକୁ ଆସିଛି। 5 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଜାପୁରରେ ପହଞ୍ଚିଥିବା ବେଳେ ଅପରେସନରେ ସାମିଲ ସୁରକ୍ଷା କର୍ମୀଙ୍କ ସହିତ ଆଲୋଚନା କରିଥିଲେ। ଏହି ସମୟରେ ଯବାନମାନେ ତାଙ୍କୁ ପୁରା ଘଟଣା ଜଣାଇଥିଲେ। ହେଲିକପ୍ଟର ପହଞ୍ଚିବାରେ ବିଳମ୍ବ ହେବାରୁ ଏବଂ ବରିଷ୍ଠ ଅଧିକାରୀ ନିଷ୍ପତ୍ତି ନେବାରେ ବିଳମ୍ବ କରିବାରୁ ଅପରେସନ ଫେଲ୍ ମାରିଥିବା ଯବାନମାନେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଜଣାଇଛନ୍ତି। ନମ୍ବର 11, ପୁଣି ପୁରୁଣା ରୂପ ଦେଖାଇଲା ଚୀନ। ପୁଣି ଥରେ ପୂର୍ବ ଲଦାଖରେ ଭାରତ ସହିତ ବିବାଦ ସୃଷ୍ଟି କରିଛି ଚାଇନା। ପୂର୍ବ ଲଦାଖର ଗୋଗ୍ରା ଏବଂ ହଟ୍ ସ୍ପ୍ରିଙ୍ଗରୁ ପଛକୁ ହଟିବାକୁ ଚାଇନା ରୋକଠୋକ ମନା କରିଦେଇଛି। ଏ ଅଞ୍ଚଳରେ ବେଜିଂ ପକ୍ଷରୁ ବିପୁଳ ସଂଖ୍ୟାରେ ଯବାନ ଏବଂ ଯୁଦ୍ଧ ଗାଡ଼ି ମୁତୟନ କରାଯାଇଛି। ଡିସ୍ଏନଗେଜମେଣ୍ଟ ନିଷ୍ପତ୍ତି ଅନୁଯାୟୀ ପୂର୍ବ ଲଦାଖର ଅନ୍ୟ ସୀମାବର୍ତ୍ତୀ ଅଞ୍ଚଳ ଭଳି ଗୋଗ୍ରା ଏବଂ ହଟ୍ ସ୍ପ୍ରିଙ୍ଗରୁ ମଧ୍ୟ ଚାଇନା ପଛକୁ ହଟିବାର ଥିଲା। ହେଲେ ଚାଇନା ଏଠାରୁ ହଟିବାକୁ ମନା କରିଦେଇଛି। ଫେବୃଆରୀ ମାସରୁ ପାଙ୍ଗଙ୍ଗ ହ୍ରଦ ନିକଟରୁ ଉଭୟ ଦେଶରେ ସେନା ପଛକୁ ହଟିବା ଆରମ୍ଭ କରିଥିଲେ। ଫଳରେ ଉଭୟ ଦେଶ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ହେବାର ସମ୍ଭାବନା ସୃଷ୍ଟି ହୋଇଥିଲା। କିନ୍ତୁ ଚାଇନାର ଏହି ଷଡ଼ଯନ୍ତ୍ର ନୂଆ ବିବାଦକୁ ଜନ୍ମ ଦେଇଛି। ନମ୍ବର 12, ଲକଡାଉନ୍ ନୁହେଁ, ଖୁବ୍ ଶୀଘ୍ର ଦିଲ୍ଲୀରେ ଜାରି ହେବ ନୂଆ କଟକଣା। ଲକଡାଉନ୍ ନୁହେଁ, ଦିଲ୍ଲୀରେ ଖୁବ୍ ଶୀଘ୍ର ନୂଆ କଟକଣା ଜାରି ହେବ ବୋଲି ଗତକାଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, କୋଭିଡ ଟିକାକରଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଏବଂ ଏଥିନିମନ୍ତେ ଥିବା ବୟସ ବର୍ଗ ଉଚ୍ଛେଦ କରାଯିବା ଆବଶ୍ୟକ। ସେ କହିଛନ୍ତି, ଯଥେଷ୍ଟ ପରିମାଣର ଟିକା ମିଳିବା ସଙ୍ଗେ ସଙ୍ଗେ ଟିକା ନେବା ପାଇଁ ନିର୍ଦ୍ଧାରିତ ହୋଇଥିବା ବୟସ ବର୍ଗ ଉଚ୍ଛେଦ କରାଗଲେ ଦିଲ୍ଲୀରେ ଆମେ 2-3 ମାସ ମଧ୍ୟରେ ଲୋକଙ୍କୁ ଟିକା ଦେଇପାରିବୁ। ସମ୍ପ୍ରତି ଆମ ପାଖରେ 7ରୁ 10 ଦିନ ପର୍ଯ୍ୟନ୍ତ ଦେବା ପାଇଁ ଟିକା ଅଛି। ଟିକାକରଣ ତ୍ୱରାନ୍ୱିତ କରିବା ଲାଗି ଆମେ ନିର୍ଦ୍ଧାରିତ ବୟସ ବର୍ଗ ଉଠାଇ ଦେବା ଆବଶ୍ୟକ। ଦିଲ୍ଲୀରେ ଖୁବ୍ ଶୀଘ୍ର ନୂଆ କଟକଣା ଜାରି କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ। ନମ୍ବର 13, ସଂକ୍ରମଣକୁ ଦେଖି ମଧ୍ୟପ୍ରଦେଶରେ ବଢ଼ିଲା ଲକଡାଉନ୍ ଅବଧି। ରାଜ୍ୟରେ ସଂକ୍ରମଣ ବଢ଼ୁଥିବା ଦେଖି ଲକଡାଉନ୍ ଅବଧି ବଢ଼ାଇଛନ୍ତି ମଧ୍ୟପ୍ରଦେଶ ସରକାର। ଏପ୍ରିଲ 8 ତାରିଖରେ ରାଜ୍ୟରେ ଲକଡାଉନ୍ ଘୋଷଣା କରି ଏହା ଏପ୍ରିଲ 12 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ରାଜ୍ୟ ସରକାର କହିଥିଲେ। କିନ୍ତୁ ବଢ଼ୁଥିବା ସଂକ୍ରମଣକୁ ଦେଖି ଗତକାଲି ଏହାର ଅବଧି ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ। ଆଉ ଏବେ ଏହା ସୋମବାର ପରିବର୍ତ୍ତେ ଏପ୍ରିଲ 19 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ନମ୍ବର 14, ପାଣିପାଗ ଇତିହାସର ବିରଳ ଘଟଣା। ଅଷ୍ଟ୍ରେଲିଆରେ ଦୁଇଟି ତୋଫାନ ମୁହାଁମୁହିଁ। ପଶ୍ଚିମ ଅଷ୍ଟ୍ରେଲିଆରେ ରହୁଥିବା ଲୋକମାନଙ୍କୁ ସତର୍କ କରିଛି ସେଠିକାର ପାଣିପାଗ ବିଭାଗ। ବିଭାଗ ସୂଚନା ଦେଇଛି କି ଦୁଇଟି ସାମୁଦ୍ରିକ ଝଡ଼ ମୁହାଁମୁହିଁ ହେବାକୁ ଯାଉଥିବାରୁ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ତୋଫାନ ହୋଇପାରେ। ମାଡ଼ି ଆସୁଥିବା ଏହି ଦୁଇଟି ତୋଫାନ ମଧ୍ୟରେ ଗୋଟିଏ ସରୋଜା ଏବଂ ଅନ୍ୟଟି ଓଡେଟା ନାମରେ ନାମକରଣ କରାଯାଇଛି। ବୈଜ୍ଞାନିକମାନଙ୍କ ମତରେ ଏଭଳି ଭାବେ ଦୁଇଟି ତୋଫାନ ମୁହାଁମୁହିଁ ହେବା ବିରଳ ଏବଂ ଦୁର୍ଲଭ ଘଟଣା। ଏହି ତୋଫାନ ଫଳରେ ଚଳିତ ସପ୍ତାହରେ ପଶ୍ଚିମ ଅଷ୍ଟ୍ରେଲିଆରେ ପାଣିପାଗରେ ବଡ଼ ପରିବର୍ତ୍ତନ ଦେଖାଦେବ। ବୈଜ୍ଞାନିକମାନଙ୍କ ସୂଚନା ମୁତାବକ ତୋଫାନ ସରୋଜା ଲଘୁଚାପର ରୂପ ନେଇସାରିଛି। ଏହା ତୃତୀୟ ଶ୍ରେଣୀ ବାତ୍ୟାରେ ପରିଣତ ହୋଇସାରିଛି। ଏହା ରବିବାର ସୁଦ୍ଧା ଅଷ୍ଟ୍ରେଲିଆ ଉପକୂଳରେ ମାଡ଼ ହେବ। ଏହା 93 ମାଇଲ ବେଗରେ ଉପକୂଳ ମୁହାଁ ହେଉଥିବା ବେଳେ ସରୋଜା 960 ମାଇଲ ଦୀର୍ଘ ଉପକୂଳରେ ତାଣ୍ଡବ କରିବ। ନମ୍ବର 15, ସିଲ୍ ହେଲା ଆଉ ଦୁଇଟି ସିନେମା ହଲ୍। ପୁଣି ସିଲ୍ ହେଲା ସିନେମା ହଲ୍। ଗଜପତି ପାରଳାଖେମୁଣ୍ଡିର ଦୁଇଟି ସିନେମା ହଲ୍ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଜୟମା ଏବଂ ଲକ୍ଷ୍ମୀ ସିନେମା ହଲ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରାଯାଇଛି। ଏହି ଦୁଇଟି ସିନେମା ହଲ୍କୁ କୋଭିଡ୍ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ସିଲ୍ କରାଯାଇଥିବାର ସୂଚନା ମିଳିଛି। ଦୁଇଟି ହଲ୍କୁ 10,000 ଟଙ୍କା ଲେଖାଏଁ ଜରିମାନା ହୋଇଛି। ଯାଞ୍ଚ ବେଳେ ଆବଶ୍ୟକ ଅନୁମତି ପତ୍ର, କାଗଜପତ୍ର ନଥିବା ଯୋଗୁଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିନେମା ହଲ୍କୁ ସିଲ୍ କରାଯାଇଥିବାର କହିଛନ୍ତି ପାରଳାଖେମୁଣ୍ଡି ତହସିଲଦାର। ଦେଖିବା ଶେଷ ଖବର, କରୋନା ଟିକା ବଦଳରେ ଦିଆଗଲା କୁକୁର କାମୁଡ଼ା ଇଞ୍ଜେକ୍ସନ। କରୋନା ଭ୍ୟାକ୍ସିନ୍ ନେବାକୁ ଯାଇଥିବା ତିନି ଜଣଙ୍କୁ ଦିଆଗଲା କୁକୁର କାମୁଡ଼ା ଇଞ୍ଜେକ୍ସନ। ଆଉ ଅଭିଯୋଗ ଆସିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ମିଳିଥିବା ସୂଚନା ମୁତାବକ, ଉତ୍ତରପ୍ରଦେଶ ଶ୍ୟାମଲିର କାନ୍ଦଲାସ୍ଥିତ କମ୍ୟୁନିଟି ହେଲ୍ଥ ସେଣ୍ଟରରେ ତିନି ଜଣଙ୍କୁ ଆଣ୍ଟି ରାବିଜ୍ ଟିକା ଦିଆଯାଇଥିବାର ଅଭିଯୋଗ ଆସିଛି। ଏ ଅଭିଯୋଗ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସଞ୍ଜୟ ଅଗ୍ରୱାଲ କହିଛନ୍ତି ଯେ ଅଭିଯୋଗ ହେବା ପରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।